ପୁଣ୍ୟତୋୟା ବୈତରଣୀ କୂଳ ଗ୍ରାମ ଶ୍ମଶାନରେ ହେଲା ଅରିନ୍ଦମଙ୍କ ଶେଷକୃତ୍ୟ। ଗତକାଲି ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ବୋଟ ଓଲଟି ପଡ଼ିବାରୁ ମୃତ୍ୟୁ ଘଟିଥିଲା। ତେବେ ଆଜି ତାଙ୍କର ଜନ୍ମମାଟି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଇକଳା ଗାଁ ନିକଟ ବୈତରଣୀ ନଦୀକୂଳ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୂଚନା ଥାଉକି, ଗତକାଲି କଟକ ସ୍ଥିତ ମୁଣ୍ଡଳି ବ୍ୟାରେଜ୍ ନିକଟରେ ଓଟିଭି ରିପୋର୍ଟର ଅରିନ୍ଦମ ଦାସ ଓ ତାଙ୍କର କ୍ୟାମେରାମ୍ୟାନ ହାତୀ ଉଦ୍ଧାରର ନ୍ୟୁଜ୍ କଭରେଜ କରିବା ପାଇଁ ଓଡ୍ରାଫ ଟିମ୍ ସହ ବୋଟରେ ଯାଇଥିଲେ। ହେଲେ ବୋଟ ଓଲଟି ପଡ଼ିବାରୁ ରିପୋର୍ଟର ଅରିନ୍ଦମଙ୍କ ନଦୀରେ ବୁଡ଼ିଯାଇ ମୃତ୍ୟୁ ହୋଇଥିଲା। ଆଜି ଭୋରୁ ଅରିନ୍ଦମଙ୍କ ମୃତଦେହ ନିଜ ଗାଁ ରାଇକଳାରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କାନ୍ଦ ବୋବାଳିରେ ଅଞ୍ଚଳ ଫାଟି ପଡୁଥିଲା। ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ବିଜେଡି ସଭାପତି ମାଧବ ସରଦାର, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଜିଲ୍ଲା ଓକିଲ ସଂଘ ସଭାପତି ଆଶିଷ ଚକ୍ରବର୍ତ୍ତୀ, ଯୁବ ନେତା ଦେବାଶିଷ ପାତ୍ର, ରାଜନଗର ସରପଞ୍ଚ ସରସ୍ୱତୀ ନାୟକ, ଶିକ୍ଷାବିତ୍ ଅକ୍ଷୟ ନାରାୟଣ ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂହ, ସମାଜସେବୀ ବିଦ୍ୟାଧର ଦାସ, ଶିକ୍ଷକ ସଂଘ ନେତା କମଳାକାନ୍ତ ପତି ଓ ପ୍ରମୋଦ କୁମାର ମହାନ୍ତ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅରିନ୍ଦମଙ୍କ ଶେଷ ଦର୍ଶନ କରିବା ସହ ଶେଷକୃତ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଓ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଅରିନ୍ଦମଙ୍କୁ ତାଙ୍କ ଦାଦା ଧରଣୀଧର ଦାସଙ୍କ ପୁଅ ମାନସ ରଞ୍ଜନ ମୁଖାଗ୍ନି ଦେଇଥିଲେ। ଅରିନ୍ଦମଙ୍କ ଅଭାବନୀୟ ମୃତ୍ୟୁ ସମ୍ପର୍କରେ ମତାମତ ଦେବାକୁ ତାଙ୍କ ପତ୍ନୀ ସମୀକ୍ଷାଙ୍କ ମୁହଁରେ ଭାଷା ନଥିବା ବେଳେ ଅରିନ୍ଦମଙ୍କ 2.5 ବର୍ଷର ପୁଅ ସାନ୍ଭିକ ନିଜ ପିତାଙ୍କ ଅବର୍ତ୍ତମାନ ସ୍ଥିତି ବିଷୟରେ ଜାଣିପାରୁନଥିବା ଦେଖାଯାଇଥିଲା। ଅରିନ୍ଦମଙ୍କ ପୁଅ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରୁ ଜଣଙ୍କର ବୁମ୍ ନେଇ ଖେଳୁଥିବା ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଶେଷକୃତ୍ୟ କାର୍ଯ୍ୟକ୍ରମରେ କେନ୍ଦୁଝର ପାଟଣା ଅଞ୍ଚଳର ବହୁ ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
राम नाम सत्य है, राम नाम, राम नाम सत्य है।
ମତେ କୁହନ୍ତୁ ଆଗ, ଏମିତି ଏତିକି ପିଲାଙ୍କୁ କିଏ ପରମିସନ୍ ଦେଲା ଯିବା ପାଇଁ? ପାଣିକୁ ପରମିସନ୍ କେମିତି ଦେଲେ? ହଁ, ଓଡ୍ରାଫ ଟିମ୍ ଏତିକି ଏତିକି ଲୋକ ଗୋଟେ ହାତୀକୁ ବଞ୍ଚେଇବେ? ହଁ, ହାତୀ ମରିଗଲେ କ'ଣ ହେଇଯାଉଛି? ହାତୀ କେବେ ପାଣିରେ ବୁଡ଼ିକି ମଲାଣି? ମଲାଣି କି ପାଣିରେ ବୁଡ଼ିକି ହାତୀ କେବେ? ହଁ, ହାତୀ ପାଣିରେ ପହଁରା ଶିଖିଛି, ସେ ପଳେଇ ଆସିବ। ତମେ ହାତୀକୁ ରେସ୍କ୍ୟୁ କରିବା ପାଇଁ ଲୋକର ଜୀବନ ଦେଲ। କ'ଣ କରିବ ତମେ? କ'ଣ କରିବ? ଆଜି ମୋ ଭାଇକୁ ଦିଅ, କିଏ ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ମୋ ଭାଇ ଆସିବନି। ମୋ ଭାଇକୁ ଦେଇପାରିବ? ତା ସ୍ତ୍ରୀକୁ ସ୍ୱାମୀଟେ ଦେଇପାରିବ? ମୋ ମା କେମିତି ବଞ୍ଚିବ? ମୋ ମା କେମିତି ବଞ୍ଚିବ? ମୋ ଛୁଆର ମାମୁଁ କାଇଁ? ମୋ ଛୁଆର ମାମୁଁ କାଇଁ? ମୋ ଛୁଆ ସାଙ୍ଗେ ସାଙ୍ଗେ ରାତି ଅଧରେ ଅର୍ଡ଼ର କଲେ ମୋ ମାମୁଁ ଆସି ପହଞ୍ଚିଯାଏ। ଦେଇପାରିବେ କି?
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ ମୋ ମା? କ'ଣ ଚାହିଁବୁ? ମୋ ମା କେମିତି ବଞ୍ଚିବ? ତା ସ୍ତ୍ରୀକୁ କିଏ ଦବ ସାହାରା? ଛୁଆ କ'ଣ କରିବ? କ'ଣ କରିବ? ଏଠି ଲୋକର ଜୀବନ ଅଧିକା ନା ହାତୀର ଜୀବନ ଅଧିକା? କ'ଣ ପାଇଁ ହାତୀ ପାଇଁ ତାକୁ ପଠେଇଲ? ପରମିସନ୍ ଦେଲା କିଏ? ଆଗ ପଚାର, ପରମିସନ୍ କାହିଁକି ଦେଲ? ଏତେ ସୁଅରେ ପାଣିରେ ଯିବା ପାଇଁ ପରମିସନ୍ କ'ଣ ପାଇଁ ଦେଲ? କ'ଣ ପାଇଁ ପରମିସନ୍ ଦେଲ?
ଆଜ୍ଞା, ଏଇ ଯେଉଁ ଅରିନ୍ଦମ ବାବୁ ଡେଥ୍ କରୁଛନ୍ତି, ଖବରଟି କ'ଣ କହିବେ?
ଆଜି ଆମ ଅଞ୍ଚଳ କେନ୍ଦୁଝର ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖର ଦିନ। ଆମେ ଜଣେ ଯୁବ ତାରକାକୁ ହରାଇ ବସିଲୁ। ସେ ଭାରତବର୍ଷର ଗୋଟେ ନିର୍ଭୀକ ଏବଂ ଦୁଃସାହସିକ ରିପୋର୍ଟର ଥିଲେ ଏବଂ ସିଏ ଏ ପାଟଣା ଅଞ୍ଚଳରୁ ଯାଇକି ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଯାଇଥିଲେ। ଏମିତି ଚର୍ଚ୍ଚିତ ଯୁବ ତାରକାକୁ ଆମେ ଆଜି ହରେଇ ମ୍ରିୟମାଣ, ଏ ଅଞ୍ଚଳବାସୀ ମ୍ରିୟମାଣ। ସେ ମୋର ବ୍ୟକ୍ତିଗତ ସ୍ତରରେ ବନ୍ଧୁ ଥିଲେ। ସବୁବେଳେ ବିଧାନସଭା ସମୟରେ ଆମ ସାଙ୍ଗରେ ବହୁତ ଥଟ୍ଟା ମଜା ଆମେ କରୁ, କିନ୍ତୁ ଆଜି ମୁଁ ବ୍ୟକ୍ତିଗତ ଗୋଟେ ବନ୍ଧୁକୁ ହରେଇ ବହୁତ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ। ଆଶା ରଖିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।